ଗଞ୍ଜାମ ଆସିକାରେ ନିର୍ବାଚନ ପରବର୍ତ୍ତୀ ହିଂସା। କେନ୍ଦୁପଦର କଲେଜ ନିକଟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗଣ୍ଡଗୋଳରେ ଜଣେ ମୃତ, 3 ଜଣ ଆହତ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ସାମାନ୍ୟ ବଚସାରୁ ତୁମୁଳକାଣ୍ଡ ଘଟିଥିବା ସୂଚନା। ପୋଲିସ ପହଞ୍ଚି କଲା ତଦନ୍ତ। ଆଜି ରାଜ୍ୟର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ନିର୍ବାଚନ। 30 ଜିଲ୍ଲାର ପରିଷଦ ଗଠନ କରିବ ବିଜେଡି। ସବୁ ଜିଲ୍ଲାରେ ରହିଛି ବିଜେଡିର ସଂଖ୍ୟାଗରିଷ୍ଠତା। କିଏ ହେବ ଅଧ୍ୟକ୍ଷ ପ୍ରାର୍ଥୀ, ସେ ନେଇକି ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କ ବିଚାର ବିମର୍ଶରେ ହେଲା ଚୂଡ଼ାନ୍ତ। 10:30ରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ। ମାର୍ଚ୍ଚ 25ରେ ଉପାଧ୍ୟକ୍ଷ ନିର୍ବାଚନ। ପୌର ନିର୍ବାଚନ ଲାଗି ଜମି ଆସିଲାଣି ପ୍ରଚାର। ବିଜେପି, ବିଜେଡି ଓ କଂଗ୍ରେସ ତିନି ପ୍ରମୁଖ ଦଳର ଜୋରଦାର କ୍ୟାମ୍ପେନିଂ। କେଉଁଠି ରୋଡ ଶୋ ତ କେଉଁଠି ଘରକୁ ଘର ବୁଲି ଭୋଟରଙ୍କୁ ମନାଉଛନ୍ତି ପ୍ରାର୍ଥୀ। 14ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ, 24ରେ ଭୋଟ। ଏବେ ବି ସମସ୍ୟା ଭିତରେ କୋରାପୁଟ ସହର। ନିର୍ବାଚନ ବେଳେ ନେତାଙ୍କର ଗଦା ଗଦା ପ୍ରତିଶ୍ରୁତି, ନିର୍ବାଚନ ପରେ ପଦକ୍ଷେପ ଶୂନ। ବିପର୍ଯ୍ୟସ୍ତ ହୋଇପଡ଼ି ରହିଛି ପରିମଳ ବ୍ୟବସ୍ଥା। କୁଢ଼ କୁଢ଼ ଅଳିଆ ଯୋଗୁଁ ବିଗୁଡୁଛି ସହରର ସୌନ୍ଦର୍ଯ୍ୟ। ଏଥର ପୌର ନିର୍ବାଚନରେ ଡ୍ରେନେଜ ବ୍ୟବସ୍ଥା ପାଲଟିଛି ମୁଖ୍ୟ ପ୍ରସଙ୍ଗ। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଆଜି ବସୁଛି ସିଡବ୍ଲ୍ୟୁସି। ହାଇକମାଣ୍ଡ ପଦରୁ ସୋନିଆ ଗାନ୍ଧୀ, ୟୁପି ଦାୟିତ୍ୱରେ ଥିବା ପ୍ରିୟଙ୍କା ଗାନ୍ଧୀଙ୍କ ଇସ୍ତଫା ଦେବା ଚର୍ଚ୍ଚା ଜୋର। ପଞ୍ଜାବରେ କ୍ଷମତା କାହିଁକି ଗଲା, ସେ ନେଇକି ହେବ ମାନସ ମନ୍ଥନ। ଘୋଷଣା ହୋଇପାରେ ସାଂଗଠନିକ ନିର୍ବାଚନ ତାରିଖ। ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କରିଡରକୁ ନେଇ ଆଲୋଚନା। ମନ୍ଦିରକୁ କୌଣସି ବିପଦ ନଥିବା କହିଲେ ସେବାୟତ। ପ୍ରଶାସନକୁ ସହଯୋଗ କରାଯିବ ରଖିଲେ ମତ। ସେପଟେ ରବିବାରରେ ବି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ମାର୍ଚ୍ଚ 20ରୁ ହଟିବ ସମସ୍ତ କଟକଣା। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିନ ସୁଦୃଢ଼ ସ୍ଥିତିରେ ଭାରତୀୟ ଟିମ୍। 6 ୱିକେଟ୍ ହରାଇ ଶ୍ରୀଲଙ୍କା କରିଛି ମାତ୍ର 86 ରନ୍। ଆହୁରି ରହିଛି 166 ରନ୍ର ଟ୍ରାଏଲ୍। ଫାଷ୍ଟ ବୋଲର ବୁମରାଙ୍କୁ 3ଟି ୱିକେଟ୍। ପ୍ରଥମ ଇନିଂସରେ ଭାରତ କରିଥିଲା 252 ରନ୍। ଏବଂ ରିଲିଜ୍ ହେଲା ବହୁଚର୍ଚ୍ଚିତ ହିନ୍ଦୀ ଫିଲ୍ମ କାଶ୍ମୀର ଫାଇଲ୍ସ। ପ୍ରଥମ ଦିନରୁ ଦର୍ଶକଙ୍କର ଜବରଦସ୍ତ ରେସ୍ପନ୍ସ। ସାରା ଦେଶରୁ ମିଳିଲା ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଜଣାଇଲେ ଶୁଭେଚ୍ଛା। 90 ଦଶକରେ କାଶ୍ମୀର ପଣ୍ଡିତଙ୍କ ସହ ହୋଇଥିବା ବର୍ବରତାକୁ ଅତି ନିଖୁଣତାର ସହ ବଡ଼ ପରଦାକୁ ଆଣିଛନ୍ତି ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ।